ଆମ ଫଙ୍କସନର କର୍ତ୍ତା ଇଏ ବଡ଼ ଭାଇ। ଯାଇଛନ୍ତି ବା, ଯାଇଛନ୍ତି। ସାନ ପିଲାଙ୍କ କତିରେ ଅଛି, ରୁମ୍ ଦେଖି ଯୋଗାଡ଼ କରିଦେଉଛି। ସଫଳ ଫବଲ ତ ବନେଇବେନି, ସେ ଦେଇଦେବି ଏଠି ସବୁ।
ରିକ୍ୱେଷ୍ଟ କରିବି, ସେ ବି ଆଜି ଏଇ ଉତ୍ସବରେ ଯୋଗ ଦେଇଥିବାରୁ ସେ ବି କିଛି ଦି ପଦ କିଛି କୁହନ୍ତୁ।
ଯାହା ହଉ, ବହୁତ ଦିନ ପରେ, ମାନେ 2011ରେ ଏଇଟା 26 ଚାଲିଛି, ମିନିମମ୍ ଆମକୁ 15 ବର୍ଷ। 15 ବର୍ଷ ପରେ ମୁଁ ଆଜି ସମସ୍ତେ ଆଜି ମିଶିଛୁ, ବହୁତ ଖୁସି ଲାଗୁଛି। ଆଉ ବି ପିଲା ଆସିନାହାନ୍ତି, କିଛି ଅସୁବିଧା ଥିବାରୁ ଆସିନାହାନ୍ତି। ଯାହା ବି ଯେତିକି ଆସିଛନ୍ତି ବହୁତ ଖୁସି ଅଛି, ଆଉ ସମସ୍ତେ ଏନ୍ଜୟ କରନ୍ତୁ।
ତମେ ତ ସବୁ କହିଲ, ମୁଁ ଆଉ କଣ କହିବି ଯେ? ହ୍ୟାଲୋ ହ୍ୟାଲୋ, ମୁଁ କଣ କହିବି? ଏଠି ତ ସମସ୍ତେ ଏକମତ ହେଇଛନ୍ତି, ଆଉ କିଛି ରହିଯାଇଛନ୍ତି, ସେଥିପାଇଁ ମୁଁ ଦୁଃଖିତ। ଏଇଠି ଆମର ମାଳିବାବୁ ଆସିଲେ କିଛି କହିବେ।
ମାଳି।
ଆମ କ୍ଲାସରେ ଯୋଉ ସବୁଠାରୁ ଯିଏ ଫନି ଥିଲା ସିଏ ହେଲା ମାଳି। ଯାହାକୁ ଦେଖିଲେ ଆମେ ହସୁ, ଯାହାକୁ ଦେଖିଲେ ମଜାମସ୍ତି କରୁ। ତାକୁ ମୋ ରିକ୍ୱେଷ୍ଟ, ସେ କିଛି କହୁ। ବହୁତ ଦିନ ପରେ ମୁଁ ତାକୁ ଦେଖୁଛି, ଦୀର୍ଘ 14 ବର୍ଷ 15 ବର୍ଷ ପରେ।
ଭାଇ, ମତେ କ୍ଷମା କରିବ, ମୁଁ ହେଲା ବେଶୀ କିଛି କହିପାରେନା, ମୁଁ ଖାଲି ଶୁଣେ।
ଯୋଉଠି ଦେଖ।
ଏଇ ଯୋଉ ଗୀତଟା ନାଇଁ ନା ଯୋଉ
ଆମ କ୍ଲାସରେ ରୋଲ ନମ୍ବର 1 ରହୁଥିବା ପିଲା ହଉଛି ସଭ୍ୟ, ଯାହାକି ସେ ଦେଖିଲା ବେଳକୁ ଲୁଚୁଛି, ମତେ ମୁଁ ଜାଣିପାରୁନି। ମୋର ଭାଇ, ତାକୁ ଟିକେ ରିକ୍ୱେଷ୍ଟ, ସେ ଦି ପଦ କିଛି କହିବ।
ସମସ୍ତେ ନଡ଼ିଆ ତେଲ ଆଣ।
ନେଇକି 2011 ମସିହାର ସମସ୍ତ ସାଙ୍ଗମାନଙ୍କୁ ଏକତ୍ର କରି ଆଜି 2026 ମସିହାର ଗୋଟେ ଭୋଜିର ଆୟୋଜନ କରିଥିବାରୁ ପ୍ରଥମେ ମୁଁ ଆଲୋକ ଭାଇଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ସେ ସମସ୍ତ ସାଙ୍ଗ ପିଲାଙ୍କୁ ଏକତ୍ର କରି ଆଜି ଆମକୁ ଏଇ ଜାଗାରେ ପହଞ୍ଚେଇଛି। ଯାହା ହଉ, ଧନ୍ୟବାଦ। ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ତାଳି।
କେହି ତ ନାହାନ୍ତି।
ତମ କଥା ମନେ ପଡ଼େ ପାହାନ୍ତିଆ ତାରା ଉଠିଲେ ଆକାଶେ, ତମ କଥା ମନେ ପଡ଼େ, ତୁମେ ତ, ତମେ ତ, ତମେ ତ।
ବସ।
ଖୁସି ଅତ୍ୟଧିକ, ମାନେ ଆଉ ଉଛୁଳି ପଡୁଛି।
କୁହ, ଟିକେ ଟିକେ ବାକି କରି କୁହ। ଆସିଛ ଏଠିକି।
ଆଚ୍ଛା, ଭଲ, ଧନ୍ୟବାଦ ଦଉଛି ତତେ, ସମସ୍ତଙ୍କ ପୁଅ ପିଲାଙ୍କ ସାଙ୍ଗମାନଙ୍କୁ ଧନ୍ୟବାଦ ଦଉଛି, କାହିଁକି ନା ଏତେ ଦିନ ପରେ ସାଙ୍ଗସାଥି ସବୁ ମିଶିକି ରହିଛି, ମାନେ ବହୁତ ଖୁସି ଲାଗୁଛି, କହି ହଉନି।
ଧନ୍ୟବାଦ। ଆଉ ସ୍ମରଣିକାକୁ କହିବି ଟିକେ କଣ କିଛି କହିବି।
ତାପରେ
ହଁ, ହବ।
ହଁ,
ହଁ, ଚାଲୁଛି, ଚାଲିକି ପହଞ୍ଚିବା ଝୁପୁରେ।
ମୁଁ କେବେ ଭାବିନଥିଲି ମୁଁ ଆସିବି ବୋଲି। ଯାହା ହଉ, ମୋ ଶାଶୁ ପରମିସନ ଦେଲେ ଆଉ ସାଙ୍ଗ ଗୁଡ଼ା ଏତେ ଭଲ, ଯାଇକି ମତେ ନେଇକି ଆସିଲେ, ମାନେ ବହୁତ ଖୁସି।
ଭଲ ବାର୍ତ୍ତା ଦେଲା, ଏତେ ଦିନ ପରେ ମନକୁ ଗଲା କଥାଟା ଗୋଟେ।
ମୋ ପୁଅକୁ ଦେ, ଗୋଟେ ଗୀତ ଗାଇବ ସିଏ। ମୋ ପୁଅ।
ଗୋଟେ ଗୀତ ଗା ଧନ।
କଣ ଗୀତ ଗାଇବୁ? କୋଉ ଗୀତ ଗାଇବୁ କହ ଆଗେ, ତାପରେ ମୁଁ ଦେବି। କୋଉ ଗୀତ ଗାଇବୁ କହ? ନା, ଭିଡ଼ ପ୍ରବଳ ଗୀତ।
ସମସ୍ତେ କୁହନ୍ତି ଯେ ଛାତ୍ର ଜୀବନ ହଉଛି ସବୁଠାରୁ ଏକ ମହତ୍ୱପୂର୍ଣ୍ଣ ଜୀବନ। ଆଉ ସତରେ ଆକ୍ଚୁଆଲି ଯେତେ ବି ତମେ ଯାଅ, ଯେତେ ଉପରକୁ ଯାଅ, ସ୍କୁଲ ଲାଇଫ ଠାରୁ ମାନେ ଲାଇଫ ଆଉ କୋଉଠି ମିଳିବ ନାହିଁ। ଯୋଉଠି ବି ଯାଅ, କଲେଜ ଲାଇଫ ଯାଅ, ଚାକିରି ଲାଇଫ ଯାଅ, ଯେତେ ବି ତମେ କଲିଗ କର, ଅଫିସ କଲିଗ ଯେତେ ବି ଥାଆନ୍ତୁ, ହେଲେ school life, school life, school life is the best life. ଆଉ ମୁଁ ଭାବୁଛି ସ୍କୁଲ ଲାଇଫ ର ଏକ୍ସପିରିଏନ୍ସ ଆଉ ସ୍କୁଲ ଲାଇଫ ରେ ଯୋଉ ଭଳିଆ ଆମେ ସମୟ କଟେଇଛନ୍ତି ସେଇ ସାର୍ ମାନଙ୍କ ସହିତ, ଆଉ ସେଇ ମେସ୍ ରେ ରହିକି ମେଟ୍ରିକ ପରୀକ୍ଷା ଦବା ସହିତ, ସେଇ ଲଞ୍ଚ।
କହିବୁନୁ କିଛି।
ସେଇ ଲଣ୍ଠନ ଲଗେଇକି ସେଇ ପାଠ ପଢିବା ସହିତ ସେଇ ଲଣ୍ଠନରେ ସେଇଭଳି। ସତରେ ମାନେ ସେ କଥା ଭାବିଲେ ବହୁତ କାନ୍ଦ ଲାଗେ। ସେଇ ଜାହାଙ୍ଗୀରର ସେଇ ସେଣ୍ଟର, ସେଇଭଳି ପାଟୁଳିରେ ସେଇ ମଜା।
ହୋଲି ଖେଳ।
ହଁ, ଜାହାଙ୍ଗୀର ସେଇ ସ୍କୁଲ ପାଟୁଳିର ସେ ମଜା ସେ ନା, ଆମର ମୋ ସାଇଡରେ ତ ଥିଲେ ମୋନାଲିସା ବତୀ, ସେ ଜାଣିଛି ଭଲ ଭାବରେ ମୋ ସହିତ କିଏ କିଏ ଥିଲେ।
ହୋଲି ଖେଳି
କିନ୍ତୁ ମାନେ ମୋ କଥା କିଏ ବସିଥିଲେ ସେ ଜାଣିଛି।
କିଏ କିଏ କପି କରୁଥିଲେ।
ଆଉ କିଏ କିଏ କପି କରୁଥିଲେ ସେ ଜାଣିଛି, ଠିକ ସେ ଜାଣିଛି ହେଲା।
ତମର ଭିତରକୁ ଆ।
ସତରେ ଆମେ ଯୋଉ ମେସ୍ ରହୁଥିଲେ, ପଣ୍ଡିତ ସାର୍
କହିବା ପାଇଁ ଦେ।
ହଁ, କଣ୍ଟିନ୍ୟୁ କଣ୍ଟିନ୍ୟୁ।
Patuli minor school, Patuli minor school.
ନା, ସେ କୋଉ ସଭ୍ୟ ତାକୁ ଛାଡ଼ି, ସେ କୋଉ ମିଲନ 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 ମିଲନ, ନା, ସଭ୍ୟ।
ମୁଁ କହିବି। ନାଇଁ, ସତ କଥା।
ଶୁଣ ସଭ୍ୟ।
ପଣ୍ଡିତ ସାରଙ୍କର ଲୁଙ୍ଗି ଟାଣିବା, ଧୋତି ଟାଣିବାଠୁ ଆରମ୍ଭ କରିକି ବାଗୁଡି ଖେଳ ପର୍ଯ୍ୟନ୍ତ, ଆଉ ତାପରେ ସ୍କୁଲର ପଛପଟେ ଯାଇକି ସେପଟେ ଯୋଉ ନାଗେଶ୍ୱରୀ ଫୁଲ ଥିଲା ଯୋଉ ଟିଅଲ ପାଖରେ, ସେ ନାଗେଶ୍ୱରୀ ଫୁଲ ଆଣିବା ଠାରୁ ଆରମ୍ଭ କରି ଆଗ ପଟେ। ସତରେ ହଁ। ଆଉ ଆମର ଯୋଉ ଆମ ତ୍ରିମୂର୍ତ୍ତି ଆସୁଥିଲେ, କଣ୍ଡେଇ, ଏଲି, ପଇଡା, ତାଙ୍କ ସହିତ ଯୋଉ ମଜା, ସେ ଗୋଟେ ସାଇଜ ଥିଲେ ସବୁ ଗୋଟେ ସାଇଜ, ସେ ଯୋଉ ମଜା ସତରେ ବହୁତ ବହୁତ ନିଆରା, ବହୁତ ନିଆରା। ସେ ଲାଇଫ ମିଳିବନି ହେଲା।
ତୁ ଚଲା, ତୁ ଚଲା, କଣ୍ଟିନ୍ୟୁ।
ଆଉ ତାପରେ ପାଠ ପଢା ଥିଲା ଗୋଟେ ସାଇଡରେ, ଆମେ ଖେଳ ମଜା ମସ୍ତି ସିଏ ଥିଲା ଗୋଟେ ସାଇଡରେ।
ମାଳି ବାବୁ କିଛି କହିବେ?
ମୁଁ ଆରମ୍ଭ କରିବି ପ୍ରଥମରୁ ହେଲା। ମୁଁ ଯଦି କହିବି ପ୍ରଥମରୁ କିଏ କଣ୍ଡେଇ ଆରମ୍ଭ ହଉ କି ସ୍ମରଣିକା ହଉ, କଳ୍ପନାପତି।
ଆରେ ବେନରଟା କଣ ହେଲା?
କଳ୍ପନାପତି ଆମର କିଛି ସେ କହିବେ।
ଆରେ ବେନରଟା
ସେ ଆମ ସ୍କୁଲ ଲାଇଫ।
ବ୍ୟାନର ଦେଲେନି ଡରିକି।
କିଏ?
ସେତେବେଳେ ଆମେ ସାଙ୍ଗ ହେଇଥିଲୁ।
କହ କହ କହ।
ତମେ ଟିକେ କର।
ବିଶେଷ ମୁହୂର୍ତ୍ତ।
ରାଜା ଯୋଉ ବ୍ୟାଗଟା ଫୋପାଡ଼ି ଯାଇଥିଲୁ ମନେ ଅଛି ନା? ସେଇ ବାବଦରେ ଆଜି ଟିକେ କିଛି କହିବ।
ହଁ, ଏଇ ତ କଣ୍ଟେଣ୍ଟ
ଜାଣିବାକୁ ଚାହୁଁଛନ୍ତି ଯେ ତମେ ଯୋଉ ପଡିଆ ମଧ୍ୟ ବ୍ୟାଗଟା ଫୋପାଡ଼ିଥିଲ,
ଆଉ ସେଇ କଣ୍ଟେଣ୍ଟ ମିଳିଗଲା, ତା ବିଷୟରେ କିଛି କହ।
ତା ବିଷୟରେ କିଛି କହ।
ଏଇ ମୋର ତ ମନରେ ଅଛି ଜାଣିଛୁ ନା, ମୁଁ ଯେତେବେଳେ ସିଏ ଟିକେ ଥିଲା କଷ୍ଟମର କେୟାରରେ, ମୁଁ କଲ୍ କରିଥିଲି, ଭୋଡାଫୋନ ନା କୋଉଥିରେ ଥିଲା ସିଏ ଧରିଥିଲା। କହିଲା, ସାର୍ ଆପଣ କଣ ଅସୁବିଧା ହେଇଛି? ମୁଁ ସିଏ ଯୋଉ ତା ପାଟି ଶୁଭିଲା ମତେ ଥଙ୍ଗା ଥଙ୍ଗା ହେଇକି ଆଗରୁ, ଏବେ ଟିକେ କ୍ଲିୟର ହେଇଯାଇଛି।
ଆଉ ଏଇଟା ତ ଗୋଟେ ଖୁସିର ମୁହୂର୍ତ୍ତ, ଏଇଟା ଗୋଟେ କହ।
ତାପରେ ସେ କଲ୍ କାଟିକି ସିଏ ମତେ ଓଲଟି କଲ୍ କଲା।
ବନ ତୁ କଲ୍ କରିଥିଲୁ?
ତୁ ଫୋନ କରିଥିଲୁ।
ଆମ ଏପଟରୁ ଯିଏ କଲ୍ କରେ ମୁଁ ତାକୁ କଲ୍ କରେ।
ମୁଁ ଭାବିଲି
ଆହୁରି ବହୁତ ପିଲା କଲ୍ କରନ୍ତି ଆମ ଏପଟୁ ସବୁ।
ଏବେ ବି ସେଇଥିରେ କାର୍ଯ୍ୟରତ।
ସେ ବ୍ୟାଗ ବିଷୟରେ କିଛି କହିନୁ।
ହଁ।
ବ୍ୟାଗ ବା ମାନେ କଣ ଗୋଟେ ଝଗଡା ହେଇଥିଲା। ହଁ, ସାମଲ ସାର୍ ସହିତ। ମାନେ ଗୋଟେ ଟେକା କିଏ କାହାକୁ ଖପାଲା, କାହା ମୁଣ୍ଡରେ ବାଜିଲା, ସାର୍ ସେଠୁ ବହୁତ ଗାଳି କଲେ। ସେଟା ଟିକେ ମୁଁ ଟିକେ ମାନେ ହୃଦୟକୁ ନେଇଗଲି। ମୁଁ କହିଲେ ଆଉ ମାନେ ଆଉ ପଢାପଢି ହବନି, ଏଇଠୁ ବ୍ୟାଗ ଟା ଖପାଡ଼ି ଦେଲେ। ସେଠି ଗୋଟେ ଥିଲା ଗୋଟେ ପଡିଆଟେ, ବର୍ତ୍ତମାନ ସେ ତ ପଡିଆ ନାହିଁ, ସେଟା ପୁରା କଂକ୍ରିଟ ହେଇଗଲାଣି। ଏଇଟା ହଉଛି
ଭିତିରିଆ ଟୋକା ତ ଭିତିରିଆ ଟିକେ ନେଇଯାଉଛୁ ଆଉ।
ଆଗରୁ ଯେମିତି ଯେତିକି ବଡ ଥିଲା ଏଇଟା ବେକାର ହେଇଗଲା।
ଆଉ ଗୋଟେ ବିଶେଷ କଥା ମୁଁ କହିବି, ଦେଖ, ଖଜୁରୀ ଗଛରେ ଗଣ୍ଠି କିଏ ପକେଇଛ?
ଆଉ ତ ବହୁତ ବହୁତ ମାତ୍ରାମି କରିଛି ରିଙ୍କୁ, ସେଟା କହିହବ ନାହିଁ।
ଖଜୁରୀ।
ଆଉ ଯାହା ଫଳରେ ଆମେ ବହୁତ ମାଡ଼ ଖାଇଛୁ, ବହୁତ ମାଡ଼ ଖାଇଥିଲୁ। କିଏ ବିବାହ ସାଧନା, ମୁଁ, ରିଙ୍କୁ ଆଉ ମୋ ପାଖରେ ଥିଲା ରଞ୍ଜନ, ବହୁତ ମାଡ଼ ଖାଇଛୁ।
ମୁଁ ତ ସବୁଥିରେ ମାଡ଼ ଖାଇଛି।
ସିଏ ଆମେ
ନବମ ଦଶମ ମୋ ଠାରୁ ମାଡ଼ ଆଦି କେହି ଖାଇନଥିବେ।
9 କ୍ଲାସରେ ବା।
ମତେ ମୁନିଆ ସାର୍ ବହୁତ ବାଡେଇଛନ୍ତି ବହୁତ।
ନାଇନ୍ କ୍ଲାସରେ? ସେ ଗୋଟେ ମାଡ଼ କଣ ଗୋଟେ ଛାଟି ବାହାରି ପଳେଇଥିଲା, ଭାଙ୍ଗି ଯାଇଥିଲା।
ସେଇ ଶଙ୍ଖାରୁ ଜଣେ ପକେଇଥିଲା, ପକେଇଥିଲା। ସେଇଟା ହଉଛି ଦେଖେଇ ଦେଖିଦେଇଥିଲେ ସାର୍, ହରମୋହନ ସାର୍ ଦେଖିଦେଇଥିଲେ, ହରମୋହନ ସାର୍ ସବୁ ଦେଖିଦେଇଥିଲେ। ରିଙ୍କୁ ଉପରେ ଯୋଉ ମାଡ଼ରେ ଭାଇ, ମାନେ ସେ ମାଡ଼ ତାପରେ ବସ୍ତାଏ, କିନ୍ତୁ ଆମେ ସାଇଡରେ ଥିଲୁ ବୋଲିକି ଆମେ ଦି ଚାରି ବାର ଖାଇଗଲୁ, ପୁରା ନାଲା ପଡ଼ିଗଲା ରେ ଭାଇ ସିଏ।
ଚାରି ଜଣ ମାଡ଼ କଥା କହ ଟିକେ। ଖାଇବୁ ଖାଉନୁ?
ଟିଉସନ କଥା ତ
ଭାତ ମଟନ ହେଇଛି, ଖାଇବୁ ନା ନାଇଁ?
ନଷ୍ଟ ହବ ନା ଭାଇ। ମ୍ୟାଥ ଏକ୍ଜାମ ହବ ମାନେ ଆମର ହଉଛି ବିଭାସ ସାର୍ ଜର ଆସିବ, ସେ ରସୁଣ କାକର ଦେଖିବ ପଇସା ମତେ ଜର ଆଇଲା।
ମ୍ୟାଥର ସବୁଠାରୁ ବେଷ୍ଟ ହୁଏ ଆମ ଭିତରେ ସୂତାର।
ବିଭାସ ରସୁଣ ଲାଗୁ ନେବେ କାକତରେ ଜର ଆସିବ ବୋଲିକି ମ୍ୟାଥ ଏକ୍ଜାମ ହୁଏ ଟିଉସନରେ।
ଆରେ ଗ୍ରୁପ, ଗୋଟେ ଗ୍ରୁପ ଫଟୋ ଉଠେଇବ।
ସ୍କୁଲ ଟାଇମର ମଜା।
ପୁରୁଣା ସ୍ମୃତିକୁ ମନେ ପକେଇ।
ପୁରୁଣା ସ୍ମୃତି। ସେ କ୍ଲୋରୋମିଣ୍ଟ ଖାଇ, ସେ ଜଲଜିରା ଖାଇ ହେଲା, ସେ ଯୋଉ ହଜମେଲା ଖାଇ, ସେ କ୍ଲୋରୋମିଣ୍ଟ ଖାଇ। ମୁଁ ତ କ୍ଲୋରୋମିଣ୍ଟ ସବୁବେଳେ ଖାଏ।
ବନଜ, ଭିଡିଓଟା କର, ଗୋଟେ ରଖିତା, ପକେଇଦେମି ଗ୍ରୁପରେ ଦେଖିବେ।
ପଣ୍ଡି ସାରଙ୍କର।
ମିଲନ ବେଷ୍ଟ ଷ୍ଟୁଡେଣ୍ଟ ହଉଛନ୍ତି।
ମନେ ପଡ଼ିଗଲା ଗୋଟେ, ମାନେ ହସିବନି, ମାନେ ନିରାଟ ସତ୍ୟ କଥା କହୁଛି। ଆମେ ନା, ମୁଁ ତ ମିଛ କହେ ନା, ମୁଁ ମିଛ କହେ ନା। ଟିଲୁ କଣ, ଟିଲୁ, ଟିଲୁ।
ଭାଇ।
ଟିଲୁ ଗାଧେଇ ଯାଇ।
ଭାଇ, ତ ଗୋଡ଼ ତଳେ ପଡୁଛି କଥା କହନା ଏଠି। ସେ ପଳେଇବ ଏଇଟା, ପଳେଇବ ସତୁ, ସେ ପଳେଇବ ଏଇଟା।
ଚାନ୍ଦିଆ ଦୋକାନ, ଚାନ୍ଦିଆ ଦୋକାନ କତିରେ ଟିଲୁ ଥାଏ। ଆମେ ସ୍କୁଲ ଆସି ପହଞ୍ଚିଲୁ, ଠିକ 9:30 ପହଞ୍ଚିଲୁ।
ଟିଲୁ ପଳେଇବ।
ପହଞ୍ଚିଲା ପରେ ଟିଲୁ କହିଲା, ବଡ ଓଳ ଧରିକି, ବଡ ଓଳ ଧରି କହିଲା, ଏଇ ଓଳକୁ ଧରିକି କିଏ ଗଛ ଉପରେ ଡାଳ ଉପରେ ଯାଇପାରିବ? ତା ଏଗେନଷ୍ଟ ପଟରେ ଥାଏ କିଏ? ରଞ୍ଜନ। ରଞ୍ଜନ କହିଲା ଯେ ତା ମତେ ଠାରି କହିଲା, ତା ପ୍ୟାଣ୍ଟଟାକୁ ଟାଣିଦେ। ଟିଲୁ ପଳେଇବ ଟିଲୁ। ମୁଁ ତା ପଛ ପଟକୁ ଯାଇ, କେବେ ପଛ ପଟକୁ ଯାଇକି ଟିଲୁର ପ୍ୟାଣ୍ଟଟାକୁ ଟାଣି ଦେଇଥିଲି। ସେ ପୁରା ଲଙ୍ଗଳା ହେଇଯାଇଥିଲା ଟୋଟାଲି। ସେ ଲଙ୍ଗଳା ହେଇଥିଲା, ମୁଁ ଗୋଟେ ମୁଁ ଦୌଡ଼ିକି ପଳେଇଗଲି। ମୁଁ 2 3 ଦିନ ଆସିଲି, ସ୍କୁଲ ଆସିଲି।
3 ଦିନ ଆମେ ଦେଖା ଦେଇନା ଦେଖ।
କିଛି ସ୍ମୃତି ଅଛି ହେଲା ସବୁ।
ରିଙ୍କୁ।
ମୋର ମନେ ପଡେ ଆମର କବାଡି ଖେଳ।
ଆରେ ରିଙ୍କୁ, କିଛି କହ।
After class.
ଏ ରିଙ୍କୁ, ରିଙ୍କୁ।
ଆବୁନୁ, ତମେ କିଛି କହିବ? ଆଲୋ କାଣ?
ତୁ କହିଲେ ଚାନ୍ଦକୁ
ଆରେ ଗାମଛାଟା ଦେଲୁ।
କହିଲେ ଚାନ୍ଦକୁ ଆଣି କରିଦେବି ତୋ ମଥାର ଚନ୍ଦନ ବିନ୍ଦୁ। ତୁ କହିଲେ ନିଦରେ ତୋର ସବୁ ରାତି ଝରେଇବି।
ସଭ୍ୟ, କିଛିଟା ଶିଖି।
ଭୁଲ ବୁଝିବନି ମତେ, ପିଲାଟି ଦିନରୁ ତତେ। ଭୁଲ ବୁଝିବନି ମତେ, ପିଲାଟି ଦିନରୁ ତତେ। ମନେ ମନେ ଭାବିଛି ମୋ ବାଳିକା ବଧୂ, ବାଳିକା ବଧୂ, ବାଳିକା।
ତାରା ଫୁଲରେ ଘର।
ଗୋପାଳ ଦୀପେଶ।
ସାଇଡ କଲେ ହବ ନାଇଁ।
ସ୍ମରଣିକା, ସ୍ମରଣିକା।
ସୁନା ହେଇଥିଲେ ତ କାଟନ୍ତି। ମୋ କଥା ଦେଖ।